କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କଠାରେ ପବିତ୍ର ରାହାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ହେବ ରାହାସ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବକୁ ରତ୍ନଗର୍ଭା ମା ନୀଳିମା ରାଣୀ ସାମନ୍ତ ଆରମ୍ଭ କରିଥିଲେ। ଗ୍ରାମର ବରପୁତ୍ର, ପୂର୍ବତନ ସାଂସଦ ତଥା କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଭୁ ଶ୍ରୀକୃଷ୍ଣ ଓ ମାତା ରାଧାଙ୍କ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯାଉଛି। ଉତ୍ସବରେ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ପ୍ରଥମେ ପବିତ୍ର ରାହାସ ଉତ୍ସବର ଉଦ୍ୟୋକ୍ତା ଆଦର୍ଶ ଗ୍ରାମ ନିର୍ମାଣର ବିନ୍ଧାଣୀ ମା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହ ପିଲାମାନଙ୍କୁ ମିଷ୍ଟାନ୍ନ ବାଣ୍ଟିଥିଲେ। ଉତ୍ସବରେ ଭୁବନେଶ୍ୱରର 108 ହନୁମାନ ମନ୍ଦିର ଅଧ୍ୟକ୍ଷ ବାବା ରାମନାରାୟଣ ଦାସ ମହାରାଜ ଯୋଗଦେଇ ପିଲାମାନଙ୍କୁ ପ୍ରଭୁଙ୍କ ମହିମା ଓ ରାହାସ ପରମ୍ପରା ଉପରେ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ନୀଳିମାଣିଙ୍କ ସ୍ମାରକୀ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଅନ୍ତର୍ୟାମୀ ସାମନ୍ତ, ସମାଜସେବୀ ନିରୁପମା ସାମନ୍ତ, କାଦମ୍ବିନୀ କୁନିକଥା ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ, ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, କିଟ୍ ସମ୍ପାଦକ ମନୋରଞ୍ଜନ ପ୍ରଧାନ, ଆଗାମୀ ଓଡ଼ିଶା ପ୍ରତିଷ୍ଠାତା ବିଜୟ କୁମାର ସ୍ୱାଇଁଙ୍କ ସହ ବହୁ ଗ୍ରାମବାସୀ ପ୍ରମୁଖ ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବ 5 ଦିନ ଧରି ଚାଲିବ।
ଗାଁରେ ଶ୍ରୀକୃଷ୍ଣଙ୍କର ଯେଉଁ ରାସ ଆରମ୍ଭ ହୋଇଛି, ଆମର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପୌରୋହିତ୍ୟରେ ପୂଜାଟି ଅନୁଷ୍ଠିତ ହେଉଛି। ଏ ବହୁତ ପୁରାତନ। ତାଙ୍କର ମା ପ୍ରଥମେ ଏଇ ରାସ ପୂଜା ଆରମ୍ଭ କରିଥିଲେ। ଆଜିକି ପ୍ରାୟ 40 ବର୍ଷ କି 50 ତାଠୁ ଅଧିକ ହେବ ଏହି କାର୍ଯ୍ୟକ୍ରମ ହେଇ ଆସୁଛି। ମାଆଙ୍କ ପରେ ଡକ୍ଟର ସାମନ୍ତ ଆଉ ଡକ୍ଟର ଇତିରାଣୀ ସାମନ୍ତ ତାଙ୍କର ପ୍ରଚେଷ୍ଟାରେ ଖୁବ୍ ସୁନ୍ଦର ଭାବରେ, ଅତ୍ୟନ୍ତ ସୁନ୍ଦର ପରିବେଶରେ, ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ମୋର ଏଇଠି 5 ଦିନ ଧରି ଚାଲିବ ଏବଂ ଶେଷରେ ଏହି କାର୍ଯ୍ୟକ୍ରମ କରାଯିବ।